ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧର ତିଥି ବାରକୁ ନେଇ ଦ୍ୱନ୍ଦ୍ୱ ତୁଟିଲା ନାହିଁ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ସାଧାରଣ ଲୋକେ ଶ୍ରାଦ୍ଧ ଓ ଦୀପଦାନ ସହ କାଉଁରିଆ କାଠି ପ୍ରଜ୍ୱଳନ କରି ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କରୁଛନ୍ତି। ବିଶ୍ୱାସ ରହିଛି, ଧରାବତରଣ କରିଥିବା ପିତୃପୁରୁଷଙ୍କୁ ଆଜିର ତିଥିରେ ପୟାଶ୍ରାଦ୍ଧ ଦେଇ ବିଦାୟ ଦିଆଯାଇଥାଏ। ଅନ୍ଧାରରେ ଆସିଥିଲେ ଅମାବାସ୍ୟା ତିଥିରେ କାଉଁରିଆ ଜାଳି ଆଲୋକ ଦେଖାଇ ସ୍ୱସ୍ଥାନକୁ ଗମନର ପରମ୍ପରା ରହିଛି। ତେଣୁ ଶ୍ରୀମନ୍ଦିର ଆଗରେ ସକାଳୁ ସକାଳୁ ଭିଡ଼ ଲାଗିଛି। ସକାଳୁ ସକାଳୁ ଭିଡ଼ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧର ତିଥି ବାରକୁ ନେଇ ଦ୍ୱନ୍ଦ୍ୱ ତୁଟିଲା ନାହିଁ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ସାଧାରଣ ଲୋକେ ଶ୍ରାଦ୍ଧ ଓ ଦୀପଦାନ ସହ କାଉଁରିଆ କାଠି ପ୍ରଜ୍ୱଳନ କରି ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କରୁଛନ୍ତି। ବିଶ୍ୱାସ ରହିଛି, ଧରାବତରଣ କରିଥିବା ପିତୃପୁରୁଷଙ୍କୁ ଆଜିର ତିଥିରେ ପୟାଶ୍ରାଦ୍ଧ ଦେଇ ବିଦାୟ ଦିଆଯାଇଥାଏ। ଅନ୍ଧାରରେ ଆସିଥିଲେ ଅମାବାସ୍ୟା ତିଥିରେ କାଉଁରିଆ ଜାଳି ଆଲୋକ ଦେଖାଇ ସ୍ୱସ୍ଥାନକୁ ଗମନର ପରମ୍ପରା ଯେହେତୁ ରହିଛି, ତେଣୁ ଶ୍ରୀମନ୍ଦିରରେ ଆଗରେ ଆଜି ସକାଳୁ ସକାଳୁ ଭିଡ଼ ଲାଗିଛି। ଆପଣ ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ। ତେବେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ପୁରୀରୁ ଆମର ପ୍ରଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଦୀପ, ଇଏ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଦେଖିବାକୁ ମିଳିଛି ଆଜି ଏ ଦୃଶ୍ୟ, ଯାହାକି ଯେଉଁ ଶ୍ରାଦ୍ଧ ଏବଂ ଦୀପଦାନ ପରମ୍ପରା ରହିଛି, କାଉଁରିଆ କାଠି ପ୍ରଜ୍ୱଳନ କରି ପିତୃପୁରୁଷଙ୍କୁ ଆଲୋକ ପ୍ରଦାନ କରୁଛନ୍ତି ଯେଉଁ ଲୋକମାନେ ଆସିଛନ୍ତି ସେଠାକୁ।
ଦୁର୍ଗା, ଆପଣ ଜାଣିଥିବେ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଯେଉଁ ଚତୁର୍ଦ୍ଦଶୀ ତିଥିରେ ହିଁ ଶ୍ୟାମା ପୂଜା ହୁଏ। ଯେହେତୁ ଭିନ୍ନ ଭିନ୍ନ ପଞ୍ଜିକାରେ ଏବଂ କ୍ୟାଲେଣ୍ଡର ମାନଙ୍କରେ ପୟା ଶ୍ରାଦ୍ଧ ଆଜି ଅଛି ଏବଂ ଆସନ୍ତାକାଲିକି ରହୁଛି, ସେଥିପାଇଁ ଲୋକମାନେ ଦ୍ୱନ୍ଦ୍ୱରେ ରହି ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଆସିକିରି ସକାଳୁ ସକାଳୁ ଆଜି ଅବଶ୍ୟ ବହୁତ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ବଡ଼ ବଡ଼ିଆ ଡାକ ଦେଉଛନ୍ତି। ସେ ବଡ଼ ବଡ଼ିଆ ଡାକ ଦେଉଛନ୍ତି ସିଂହଦ୍ୱାର ସମ୍ମୁଖର ଯେଉଁ ଆମର ଲକ୍ଷ୍ମୀନାରାୟଣ ଭେଟ ହୁଏ ରୋଷଶାଳା ସମ୍ମୁଖରେ, ଏଇ କ୍ୟାମେରା ପର୍ସନ ସୋମନାଥ ଦେଖୁଥିବେ, ସବୁ ଲୋକମାନେ ଦୂର ଦୂରାନ୍ତରୁ ଆସି ସେମାନେ କାଉଁରିଆ କାଠି ଜାଳୁଛନ୍ତି ଏବଂ ଏଇ କାଉଁରିଆ କାଠି ଆଜି ବି ମଧ୍ୟ ଜଳାଯାଉଛି ଏବଂ ଆସନ୍ତାକାଲି ଯେହେତୁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ପୟା ଶ୍ରାଦ୍ଧ ଏବଂ ଦୀପାବଳି ଅମାବାସ୍ୟା ନୀତି ଆସନ୍ତାକାଲି ହେବ, କାହିଁକିନା ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ ନୀତି ଅନୁଷ୍ଠିତ ହୋଇଥାଏ। ତ ଏଇ ଯେଉଁ ପଞ୍ଜିକା ହେଉ ବା କ୍ୟାଲେଣ୍ଡର ଯେଉଁ ଭିନ୍ନ ଭିନ୍ନ ତିଥିକି ଯେଉଁ ଦେଖାଯାଉଛି, ଲୋକମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେ ଦ୍ୱନ୍ଦ୍ୱରେ ପଡ଼ିକିରି କିଭଳି ଭାବରେ ସେମାନେ ଆସିକିରି ମଧ୍ୟ କାଉଁରିଆ କାଠି ଜାଳୁଛନ୍ତି। ତ ସେଥିରେ ମଧ୍ୟ ଆମେ କହିବା ଯେ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ନେବା। ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଯେ ମହାପ୍ରଭୁଙ୍କର ଅମାବାସ୍ୟା ନୀତି ଆମର ଆସନ୍ତାକାଲି ହେବ, କିନ୍ତୁ ଆଜି ସିଂହଦ୍ୱାରରେ ଆସିକିରି ସବୁ ଭକ୍ତ ଶ୍ରଦ୍ଧାଳୁମାନେ କାଉଁରିଆ କାଠି ଜାଳୁଛନ୍ତି, ପୟା ଶ୍ରାଦ୍ଧ ଦେଉଛନ୍ତି।
ଠିକ କଥା, ଆପଣ ଯାହା କହିଛନ୍ତି ତାହା ହେଉଛି ଠିକ୍। କାରଣ ଯେହେତୁ ଆମର ଆସନ୍ତାକାଲି ହେଉଛନ୍ତି ପୟା ଶ୍ରାଦ୍ଧ ଏବଂ ହେଉଛନ୍ତି ବଡ଼ ବଡ଼ିଆ ଡାକ, ଦେବ ଦୀପାବଳି, ଯେଉଁ ଆମର ଦୀପାବଳି ଉତ୍ସବ। କାରଣ ଏଇଟା ହେଉଛି ଗୃହମାନଙ୍କରେ, ଭଗବାନ ଜଗନ୍ନାଥଙ୍କର ତ ଆର ମାସରେ ଅଛି, କିନ୍ତୁ ଯେହେତୁ ଅନେକ ପଞ୍ଜିକାରେ ବିଭ୍ରାନ୍ତିକର ତଥ୍ୟ ଆସିଥିବାରୁ ପ୍ରାୟ ସାଧାରଣ ଲୋକ ବୁଝି ନ ପାରିକିରି ସେ ମଧ୍ୟ ଆଜିଠୁ ଯାଉଛନ୍ତି, କାଉରିଆ ଜାଳୁଛନ୍ତି। ଏ ତ ଭାବାବେଗର କଥା। ତେଣୁ ଯିଏ ଯେଉଁଦିନ ଯଦି ବା ସେମାନେ ହେଉଛନ୍ତି କାଉଳିଆ ଜାଳୁଛନ୍ତି, ତାହେଲେ ଭାବାବେଗକୁ କେବେ ମନା କରିହେବ ନାହିଁ। ତେଣୁ ବାସ୍ତବକୁ ଯଦି ଆମେ ଦେଖିବା, ଆଜି ଚତୁର୍ଦ୍ଦଶୀ ରହିଛି, କେବଳ କାଳୀପୂଜା ହିଁ କରାଯିବା କଥା, କାରଣ ରାତ୍ରରେ କାଳୀପୂଜା ହେବ। ଆଜି ପାଇଁକା ହେଉଛନ୍ତି ବଡ଼ ବଡ଼ିଆ ଡାକ ନାହିଁ, କେବଳ ଯାହାକି ହେଉଛନ୍ତି ପୟା ଶ୍ରାଦ୍ଧ, ବଡ଼ ବଡ଼ିଆ ଡାକ ଏବଂ ହେଉଛନ୍ତି ଦୀପାବଳି ଉତ୍ସବ ଆସନ୍ତାକାଲି ପାଇଁ ରହିଛି। କିନ୍ତୁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଯେଉଁ ଆସିଛନ୍ତି, ସେମାନେ ପଳେଇବେ ବୋଧେ, ସେଥିପାଇଁ କାଉରିଆ ଜାଳି ଦେଉଛନ୍ତି ଆଜି ଆଉ। ତେଣୁ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି।
ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁ ବଡ଼ ବଡ଼ିଆଙ୍କୁ ଡାକନ୍ତି ଲୋକମାନେ, ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦିଅନ୍ତି, ଅନ୍ଧାରରେ ଆସ ଆଲୁଅରେ ଯାଅ। ଏବେ ଆମ ଓଡ଼ିଶାର ଲୋକମାନେ ଆଲୁଅରେ ଯାଉଛନ୍ତି, ଡାକୁଛନ୍ତି, ଆଲୁଅରେ ବି ମଧ୍ୟ ଫେରେଇ ଦେଉଛନ୍ତି ବଡ଼ ବଡ଼ିଆଙ୍କୁ।
ହଁ, ଯାହା ଆପଣ କହିଲେ ଇଏ ଗୋଟେ ଧର୍ମର ଗ୍ଲାନିର କଥା। ଧର୍ମର ଗ୍ଲାନିର କଥା ଯେହେତୁ, ତେଣୁ ଏଠି ଆମେ ନିଶ୍ଚିତ ଭାବରେ ଏହା ହିଁ ବୁଝିବା ଯେ ମହାପ୍ରଭୁଙ୍କର କ୍ଷେତ୍ର ଗୋଟେ ଭାବାବେଗ ସହିତ ଜଡ଼ିତ। ସେଥିପାଇଁ ଆଜି ଏପର୍ଯ୍ୟନ୍ତ ମଧ୍ୟ ଚତୁର୍ଦ୍ଦଶୀ ଯାଇନାହିଁ, କାରଣ ଚତୁର୍ଦ୍ଦଶୀ ଆଜି ଦିନ 3:30, କେଉଁ କେଉଁ ପାଞ୍ଜିରେ ମଧ୍ୟ ଆହୁରି 5-10 ମିନିଟ୍ ଏପଟ ସେପଟ ଅଛି। ତେଣୁ ପଞ୍ଜିକାକାରଙ୍କର ବିଭ୍ରାନ୍ତି ସକାଶେ ଜନସାଧାରଣ ହେଉଛନ୍ତି ଅଡ଼ୁଆରେ ପଡ଼ିଛନ୍ତି। ଆଜି ଭାବାବେଗ ସହିତ କିଛି ବ୍ୟକ୍ତିମାନେ ଆସି କାଉରିଆ ଜାଳିଲେଣି, ବଡ଼ ବଡ଼ିଆ ଡାକିଲେଣି, କିନ୍ତୁ ପ୍ରକୃତରେ ହେଉଛନ୍ତି ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦୀପାବଳି ଉତ୍ସବ ସହିତ ହେଉଛନ୍ତି ସର୍ବତ୍ର ଗୃହମାନଙ୍କରେ ପୟା ଶ୍ରାଦ୍ଧ ଅନୁଷ୍ଠିତ ହେବ। ଇଏ ହେଉଛି ଆସନ୍ତାକାଲିର ବ୍ୟବସ୍ଥା।
ଆପଣ ଶୁଣୁଥିଲେ ଦୁର୍ଗା ଯେ ଯାହା ସୂଚନା ମିଳୁଥିଲା, ଆସନ୍ତାକାଲି ହେଉଛି ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ନୀତି ଅନୁଷ୍ଠିତ ହେବ। ଆପଣ କେଉଁଠୁ ଆସିଥିଲେ ଏବଂ ବଡ଼ ବଡ଼ିଆ ଡାକିଲେ ଆଜି?
ଡାକି ଆସିନି, ମୁଁ ପୁରୀରୁ ଆସୁଛି। ଆଉ ବଡ଼ ବଡ଼ିଆ ଟେକା ହେବ, ଫ୍ୟାମିଲି ସନ୍ଧ୍ୟାବେଳକୁ ଆସିକି ଜଞ୍ଜାଳ କରିବୁ।
ଲୋକମାନେ ବି ସନ୍ଧ୍ୟା ବେଳକୁ ଆସିବେ। ତ ଆପଣ ଦେଖୁଥିଲେ ଯେ ଲୋକମାନେ ମଧ୍ୟ କାଉଁରିଆ କାଠି ଜାଳୁଛନ୍ତି। ଆପଣ କାଉଁରିଆ କାଠି ଜାଳିବା ପାଇଁ ଆସୁଛନ୍ତି ଦିନ ବେଳାରେ, ସନ୍ଧ୍ୟା ବେଳରେ ଏ ପର୍ବ?
ଆଜ୍ଞା, ଟିକେ ଆସିଥିଲୁ ତ ଦୂରରୁ, ବହୁତ ଦୂରରୁ, ସନ୍ଧ୍ୟା ଯାଏଁ ରହିପାରିବୁନି, ସେଥିପାଇଁ ଆସିଛୁ ତ ଭଗବାନଙ୍କ ପାଖରେ ଡାକି ଦେଇକି ଯିବୁ ଭାରି।
ଶୁଣୁଥିଲେ ଦୁର୍ଗା ଯେ ଯେଉଁ ଲୋକମାନେ ବି ଆସିଛନ୍ତି, ସେମାନେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ତ ସେମାନେ କାଉଁରିଆ କାଠିକି ଏବେ ଜାଳି ଦେଇକରି ସେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।